ରାଜଧାନୀରେ ବେସରକାରୀ ଅଧ୍ୟାପକଙ୍କ ଗର୍ଜନ। ଚାରି ଦଫା ଦାବିରେ ବିଧାନସଭା ଆଗରେ ବିଶାଳ ସମାବେଶ। ଯୋଗଦେଲେ ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ସଦସ୍ୟ। ସମାନ ଗ୍ରେଡ୍ ପେ ଆଧାରରେ ସମାନ ଦରମା ବୃଦ୍ଧି, ସମସ୍ତଙ୍କୁ ଗ୍ରାଚୁଇଟି ଏବଂ ପେନ୍ସନ୍ ପ୍ରଦାନ କରିବାକୁ ସଂଘ ଦାବି କରିଛି। ଏହି ଅଧ୍ୟାପକ ଓ କର୍ମଚାରୀମାନେ ଦୀର୍ଘ 30 ବର୍ଷ ହେଲା ଶିକ୍ଷାଦାନ କ୍ଷେତ୍ରରେ ନିୟୋଜିତ ଅଛନ୍ତି, କିନ୍ତୁ ସବୁ କ୍ଷେତ୍ରରେ ଏମାନଙ୍କୁ ବାରମ୍ବାର ବୈମାତୃକ ମନୋଭାବର ଶିକାର ହେବାକୁ ପଡୁଥିବା ସଂଘ ଅଭିଯୋଗ କରିଛି। ସରକାର ସେମାନଙ୍କ ଦାବି ପୂରଣ ନ କଲେ ଆମରଣ ଅନଶନ ଭଳି କଠୋର ପଦକ୍ଷେପ ନେବାକୁ ସଂଘ ଚେତାବନୀ ଦେଇଛି। ଏହା ସହିତ ଆଗାମୀ ଯୁକ୍ତ 2, ଯୁକ୍ତ 3 ବାର୍ଷିକ ପରୀକ୍ଷାରେ ଅସହଯୋଗ, ମୂଲ୍ୟାୟନ ବର୍ଜନ କରିବା ଭଳି କଠୋର ନିଷ୍ପତ୍ତି ନେବାକୁ ସଂଘ ପକ୍ଷରୁ କୁହାଯାଇଛି।
ଆମେ ବର୍ଷେ ହେଲା ସମାନ ଦରମା ପାଉଥିଲୁ, ଏବେ 10,000 କମ୍ ଟଙ୍କାରେ ଆମେ କେମିତି ପାଠ ପଢ଼ିବୁ? ଏଟାକୁ ରାଜ୍ୟ ସରକାରକୁ, ମୁଖ୍ୟ ଶାସନ ସଚିବକୁ ଅନୁରୋଧ କରୁଛୁ, ଦାବି ବି କରୁଛୁ ଯେ ଏହାର ପୁନର୍ବିଚାର କରନ୍ତୁ ଏବଂ ଆମକୁ ନ୍ୟାୟ ମିଳୁ। ଏ ଦାବି ଯଦି ନ ରହିବ, ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ ଏବଂ ଦରକାର ପଡ଼ିଲେ ଶେଷ ପଦକ୍ଷେପ ହେଉଛି ମୂଲ୍ୟାଙ୍କନ ବର୍ଜନ କରିବୁ।